ମୁମ୍ବାଇ ଇଣ୍ଡିଆନ୍ସର କ୍ୟାପଟେନ ହେବେ ସଚିନ ତେନ୍ଦୁଲକର ପୁଅ ଅର୍ଜୁନ ତେନ୍ଦୁଲକର। ଦିନେ ବାପା ସଚିନ ଥିଲେ ମୁମ୍ବାଇର କ୍ୟାପଟେନ, ଏବେ ପୁଅ ନେବ ବାପାଙ୍କ ସ୍ଥାନ। ରୋହିତ ବି ଚାହୁଁଛନ୍ତି ଅର୍ଜୁନ ନିଅନ୍ତୁ ଦଳର ନେତୃତ୍ୱ। ପୁଅକୁ ନେଇ ଗର୍ବରେ ଫୁଲି ଉଠିଲା ସଚିନଙ୍କ ଛାତି। ଦର୍ଶକ ବନ୍ଧୁ, ସଚିନ ତେନ୍ଦୁଲକରଙ୍କ ପାଇଁ ଆସିଲା ଖୁସି ଖବର ଆଉ ସଚିନଙ୍କ ଫ୍ୟାନ୍ମାନଙ୍କ ପାଇଁ ଡବଲ ଖୁସି ଖବର। ସଚିନ ତେନ୍ଦୁଲକରଙ୍କ ପୁଅ ଅର୍ଜୁନ ତେନ୍ଦୁଲକର ଏବେ ମୁମ୍ବାଇ ଇଣ୍ଡିଆନ୍ ଦଳର ଅଧିନାୟକ ହେବା ପାଇଁ ଯାଉଛନ୍ତି, ଯାହା ତାଙ୍କ ପାଇଁ ଏବଂ ତାଙ୍କ ଫ୍ୟାନ୍ମାନଙ୍କ ପାଇଁ ଅସରନ୍ତି ଖୁସି ଆଣିଦେଇଛି। ଏବେ ଏବେ ନୂଆ ଆଇପିଏଲ୍ରେ ପ୍ରବେଶ କରିଥିବା ଅର୍ଜୁନ ତେନ୍ଦୁଲକର ଲମ୍ବା ଲମ୍ବା ପାହୁଣ୍ଡ ପକାଇ ଗୋଟିଏ ଥରକେ ଚାରିଟା ପାହାଚ ଚଢ଼ୁଛନ୍ତି, ଯାହା ଅନ୍ୟମାନଙ୍କ ପାଇଁ ସାତ ସପନ। ତାକୁ ହାସଲ କରି ଦେଖାଇଛନ୍ତି ଅର୍ଜୁନ। ପ୍ରଥମ ମ୍ୟାଚ୍ରୁ କମାଲ କରିଛନ୍ତି ଅର୍ଜୁନ ତେନ୍ଦୁଲକର ଆଉ ତାଙ୍କୁ ନେଇ ଏବେ ଚାରିଆଡ଼େ ଜୋର ଧରିଛି ଚର୍ଚ୍ଚା। ଗୋଟିଏ ପରେ ଗୋଟିଏ ରେକର୍ଡ କରିଚାଲିଛନ୍ତି ସଚିନଙ୍କ ପୁଅ ଅର୍ଜୁନ ତେନ୍ଦୁଲକର। ଆଇପିଏଲ୍ରେ ବାପାଙ୍କ ପରେ ପୁଅ ହିସାବରେ ଖେଳି ସେ ରେକର୍ଡ କରିଥିଲେ। ଆଗରୁ ଅନ୍ୟ କୌଣସି ବାପ ପୁଅ ଆଇପିଏଲ୍ରେ ଖେଳି ନଥିଲେ। ଆଉ ତାପରେ ଭୁବନେଶ୍ୱର କୁମାରଙ୍କୁ ନିଜର ପ୍ରଥମ ଶିକାର କରି ବାପାଙ୍କର ପୁରୁଣା ପ୍ରତିଶୋଧ ବି ନେଇଥିଲେ, କାରଣ ସେହି ଭୁବନେଶ୍ୱର କୁମାର ସଚିନ ତେନ୍ଦୁଲକରକୁ ଶୂନରେ ଆଉଟ୍ ବି କରିଦେଇଥିଲେ। ଆଉ ଭୁବନେଶ୍ୱରକୁ ଆଉଟ୍ କରି ବାପାଙ୍କ ରାଗ ସୁଝାଇ ଦେଇଥିଲେ ପୁଅ ଅର୍ଜୁନ, ଯାହାକୁ ନେଇ ସମସ୍ତେ ଅର୍ଜୁନଙ୍କୁ ପ୍ରଶଂସା ମଧ୍ୟ କରିଥିଲେ। ଏମିତିକି ପାକିସ୍ତାନର ଖେଳାଳି ମଧ୍ୟ ଅର୍ଜୁନଙ୍କ ଖେଳ ଦେଖି ଭୟଭୀତ ହୋଇପଡ଼ିଛନ୍ତି। କ୍ରିକେଟ ମଇଦାନରେ ପାଦ ଦେବାର 10 ଦିନ ଭିତରେ ସେ ଏତେ ସବୁ କୀର୍ତ୍ତିମାନ ହାସଲ କରିସାରିଲେଣି। ଆଉ ଏବେ ତାଙ୍କୁ ନେଇ ଯେଉଁ ଖବର ଆସୁଛି, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ସଚିନଙ୍କ ପୁଅ ଅର୍ଜୁନ ତେନ୍ଦୁଲକର ଏବେ ମୁମ୍ବାଇ ଇଣ୍ଡିଆନ୍ ଦଳର ଅଧିନାୟକ ହେବା ପାଇଁ ଯାଉଛନ୍ତି ବୋଲି ଯାହା ସାଧାରଣ ବର୍ଗରେ ଚର୍ଚ୍ଚା ଚାଲିଛି। ଗତ ହାଇଦ୍ରାବାଦ ବିପକ୍ଷ ମ୍ୟାଚ୍ରେ ଶେଷ ଓଭର ବୋଲିଂ କରି ଦଳକୁ ଜିତାଇ ଦେଇଥିଲେ ଅର୍ଜୁନ। ଗୋଟିଏ ୱିକେଟ୍ ନେଇ ଦଳକୁ ୱିନର ମଧ୍ୟ କରିଦେଇଥିଲେ। ଆଉ ତାପରେ ନିଜ ବାପା ସଚିନ ତେନ୍ଦୁଲକରଙ୍କ ହାତରୁ ଆୱାର୍ଡ ନେଇଥିଲେ ଅର୍ଜୁନ। ସଚିନ ତାଙ୍କୁ ପ୍ଲେୟାର ଅଫ୍ the match ପୁରସ୍କାର ପ୍ରଦାନ ମଧ୍ୟ କରିଥିଲେ, ଯାହାକୁ ନେଇ ଖୁସି ପ୍ରକଟ କରିଥିଲେ ଉଭୟ ବାପା ଏବଂ ପୁଅ। ଅନ୍ୟ କାହା ହାତରୁ ପୁରସ୍କାର ନେବା ଅପେକ୍ଷା ନିଜ ବାପାଙ୍କ ହାତରୁ ପୁରସ୍କାର ନେବା ସମସ୍ତଙ୍କ ଭାଗ୍ୟରେ ନଥାଏ। ଆଉ ଏବେ ବାପା ସଚିନ ତେନ୍ଦୁଲକରଙ୍କ ପୁରୁଣା ଆସନରେ ବସିବାକୁ ଯାଉଛନ୍ତି ପୁଅ ଅର୍ଜୁନ ତେନ୍ଦୁଲକର। ମୁମ୍ବାଇ ଇଣ୍ଡିଆନ୍ ଦଳର କ୍ୟାପଟେନ ଭାବରେ ସେ ଆଗକୁ ଦାୟିତ୍ୱ ଗ୍ରହଣ କରିବେ ଆଉ ରୋହିତ ଶର୍ମାଙ୍କ ଉପରେ ଦଳର ନେତୃତ୍ୱ ମଧ୍ୟ ନେବେ। ରୋହିତ ଶର୍ମା ମଧ୍ୟ ଅର୍ଜୁନଙ୍କୁ ଦଳର ଅଧିନାୟକ ରୂପରେ ଦେଖିବାକୁ ଚାହୁଁଛନ୍ତି ବୋଲି କହିଛନ୍ତି, ଯାହାକୁ ଦର୍ଶକମାନେ ଆଲୋଚନା ଆରମ୍ଭ କଲେଣି। ଏମିତି ହେଲେ ଆଉ ଗୋଟିଏ ରେକର୍ଡ ତାଙ୍କ ନାଁରେ ଯୋଡ଼ି ହେଇଯିବ। ତେବେ ଅର୍ଜୁନଙ୍କୁ ଏହି ସୌଭାଗ୍ୟ କେବେ ମିଳୁଛି, ତାହା ଦେଖିବା ପାଇଁ ବାକି ରହିଲା।
Bureau report, Biraja News.